ରେଭେନ୍ସାରେ ନିର୍ବାଚନ ବାତିଲ। ପରୋକ୍ଷ ନିର୍ବାଚନ ନିଷ୍ପତ୍ତିକୁ ଛାତ୍ରଛାତ୍ରୀମାନେ ବିରୋଧ କରି ଆଜି ଭିସିଙ୍କ ଅଫିସ ଆଗରେ ଧାରଣାରେ ବସିଥିଲେ। ଅପରାହ୍ନରେ କ୍ୟାମ୍ପସରେ ଟାୟାର ଜାଳି ବିକ୍ଷୋଭ କରିବା ସହିତ ଭିସିଙ୍କୁ ଘେରିବାକୁ ଚେଷ୍ଟା କରିଥିଲେ ଏବଂ ଉତ୍ତେଜନା ବଢ଼ୁଥିବା ଦେଖି କ୍ୟାମ୍ପସରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ତେବେ ବିଶୃଙ୍ଖଳାକୁ ଦେଖି ରେଭେନ୍ସାରେ ନିର୍ବାଚନକୁ ସମ୍ପୂର୍ଣ୍ଣ ବାତିଲ କରିଦେଇଛନ୍ତି କଲେଜ କର୍ତ୍ତୃପକ୍ଷ।
ଯେତେବେଳଠୁ ଆମେ ଆନାଉନ୍ସ କରିଛୁ ଇଲେକ୍ସନ, ସେତେବେଳଠୁ ତାଙ୍କୁ ଏ ଇଲେକ୍ସନ ପ୍ରୋସିଜିଓର ମଞ୍ଜୁର ନାହିଁ। ସକାଳୁ କ୍ଲାସ୍ ପଢ଼ାଇ ଦେଲେନି। 12ଟାରୁ ଭାଇସ୍ ଚାନ୍ସେଲର ୟୁନିଟ୍ ସାମ୍ନାରେ ଧାରଣା ଦେଇକି ବସିଛନ୍ତି। ଆମମାନେ ଏଠି ଇଲେକ୍ସନକୁ ଭଲ ଭାବରେ କେମିତି ସୁଚାରୁ ରୂପରେ ଚଳେଇବୁ, ତା ବିଷୟରେ ମିଟିଂ କରିବା ପାଇଁ ଆସିଥିଲୁ। ସବୁ ଶିକ୍ଷକମାନେ ଭିତରେ ବସିଛନ୍ତି, ଆମକୁ ଘେରାଉ କରି ବାହାରେ ରଖିଛନ୍ତି। ଆଉ ରୋଡ଼ ଉପରେ ଟାୟାର ଜଳାଇଲେ, ନିଆଁ ଲଗାଇଲେ, ଆଉ କିଛି କ୍ୟାମ୍ପସରେ ତୋଡ଼ଫୋଡ଼ ବି ଆରମ୍ଭ କରିଛନ୍ତି। ତେଣୁ ଏଇଭଳିଆ ପରିସ୍ଥିତିରେ ପିଲାମାନଙ୍କୁ ଏମାନେ ଷ୍ଟୁଡେଣ୍ଟ ୟୁନିୟନ ପାଇଁ ଯୋଗ୍ୟ ନୁହଁ ଏମିତି ଭାବୁଛୁ ଆମେ। ଷ୍ଟୁଡେଣ୍ଟ ଇଲେକ୍ସନର ସମୟ ଆସିନି ଏଠି, ଆଉ ଏ ବର୍ଷ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ହେବ ନାହିଁ, ଆମେ କ୍ୟାନସଲ କରିଦେଲୁ।
କଟକ ପ୍ରତିନିଧି କିରଣ କାନୁନଗୋ ବର୍ତ୍ତମାନ ଫୋନ୍ ଲାଇନରେ ମୋ ସହିତ ଅଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। କିରଣ, ଯାହା କୁହାଯାଉଛି ପ୍ରଥମେ ପରୋକ୍ଷ ନିର୍ବାଚନ ହେବାର ଥିଲା, କିନ୍ତୁ ଯେଉଁଭଳି ଭାବରେ ଉତ୍ତେଜନା ପ୍ରକାଶ ପାଉଛି ତାକୁ ଦେଖିକି କର୍ତ୍ତୃପକ୍ଷ ନିର୍ବାଚନ ବାତିଲ କରିଦେଇଛନ୍ତି ଏବଂ ଏବେ ବି ଉତ୍ତେଜନା ଯାହା ଅଛି, ବର୍ତ୍ତମାନ ସ୍ଥିତି କଣ ଅଛି ଏବଂ ଛାତ୍ରମାନେ କଣ କହୁଛନ୍ତି ଏକୁ ନେଇକି?
ଦେଖନ୍ତୁ, ଏଠି ଯାହା ବର୍ତ୍ତମାନ ସ୍ଥିତି ରହିଛି, କ୍ୟାମ୍ପସର ସେଇ ଭିସି ଚାନ୍ସେଲରଙ୍କ ଅଫିସ ସମ୍ମୁଖରେ ଛାତ୍ରମାନେ ନାରାବାଜି ଦେବା ସହିତ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି। ତାଙ୍କର ଦାବି ବର୍ତ୍ତମାନ ମଧ୍ୟ ଦୋହରାଉଛନ୍ତି, ଛାତ୍ର ସଂସଦ ନିର୍ବାଚନ କରାଯାଉ। କିନ୍ତୁ ବର୍ତ୍ତମାନ ଛାତ୍ରମାନଙ୍କ ଯାହା ପ୍ରତିକ୍ରିୟା ରହିଲୁ, ଛାତ୍ରମାନେ ଅଭିଯୋଗ କରିଛନ୍ତି ଏ କୁଳପତି ତାଙ୍କର ଯୋଉ ଅଧିକାର ରହିଛି ସଂସଦର ବା ଛାତ୍ର ସଂସଦ ନିର୍ବାଚନରେ ଭାଗ ନେବା ଏବଂ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇକି ଯୋଉ ତାଙ୍କର ଯୋଉ ରହିଛି ତାଙ୍କର ଅଧିକାର ରହିଛି ତାକୁ କ୍ଷୁଣ୍ଣ କରୁଛନ୍ତି। କାହିଁକି ନା ରେଭେନ୍ସାରେ ରହିଥିବା ଛାତ୍ର ଦୁର୍ନୀତିକୁ ଘୋଡାଇବା ପାଇଁ କୁଳପତି ଏଭଳି କରୁଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି। କାହିଁକି ନା ଯେତେବେଳେ ସଂସଦ ନିର୍ବାଚନ ହେବ ଏବଂ ଛାତ୍ର ପ୍ରତିନିଧି ବାହାରିବେ ଏବଂ ତାକୁ ପ୍ରୋଟେଷ୍ଟ କରିବେ, ସେଇ କାରଣରୁ ନିର୍ବାଚନ ବନ୍ଦ କରାଯାଇଥିବା ଛାତ୍ରମାନେ ଅଭିଯୋଗ କରୁଛନ୍ତି।
ନାଇଁ କିରଣ, ଆପଣ କହୁଛନ୍ତି ଗୋଟେ ବଡ ଅଭିଯୋଗ ଆଣୁଛନ୍ତି ଛାତ୍ରମାନେ, କିନ୍ତୁ ଗତ ବର୍ଷ ମଧ୍ୟ ପରୋକ୍ଷ ନିର୍ବାଚନ ହେଇଥିଲା ଏବଂ ଏଇଥର କିନ୍ତୁ ବହୁତ ଅଧିକ ଭାବରେ ଯଦି ଦେଖାଯିବ ଛାତ୍ରଛାତ୍ରୀମାନେ ଏକୁ ବିରୋଧ କରୁଛନ୍ତି, ପୋଡ଼ାଜଳା ଆରମ୍ଭ କରିଦେଲେଣି ଭିସି ଯେମିତି କହୁଥିଲେ। ଏଭଳି ଯଦି ଉତ୍ତେଜନା ପ୍ରକାଶ ପାଇବ ଛାତ୍ରମାନଙ୍କ ଭିତରେ, ତେଣୁ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ହବା କେତେ ଦୂର ଉପଯୁକ୍ତ ବା ଯଥାର୍ଥ, ଗୋଟେ ବଡ ପ୍ରଶ୍ନ ନିଶ୍ଚିତ ଭାବରେ ଉଠୁଛି।
ନିହାତି ରୂପେ ଆପଣ ଯୋଉଟା କହୁଛନ୍ତି ସେଇଟା ହିଁ ପ୍ରସଙ୍ଗ ବର୍ତ୍ତମାନ ଆସିଛି। କାରଣ ଯେତେବେଳେ ଛାତ୍ର ପରୋକ୍ଷ ନିର୍ବାଚନ ପାଇଁ ଭିସି ଆଜି ଦିନ 2ଟା ପରେ ନୋଟିଫିକେସନ କରିଥିଲେ ଏବଂ ତାକୁ ନେଇ ମଧ୍ୟ ଛାତ୍ରଛାତ୍ରୀମାନେ ଯେତେବେଳେ ନାରାବାଜି ଦେଲେ ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ଟାୟାର ଜାଳିବା ଆରମ୍ଭ କରିଥିଲେ, ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ ଏବଂ କ୍ଲାସ ବନ୍ଦ କରିବା ଧମକ ଦେଇଥିଲେ, ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ସମସ୍ତ ନିର୍ବାଚନ କ୍ୟାନସଲ କରାଗଲା। ଆପଣ ଯାହା କହୁଥିଲେ ଗତ ବର୍ଷ ହେଇଥିଲା ପରୋକ୍ଷ ନିର୍ବାଚନ, ସେ ବର୍ଷ ମଧ୍ୟ ହୋଇଥାନ୍ତା ଏବଂ ସୁଚାରୁ ରୂପେ ହେଇଥାନ୍ତା। ଯେହେତୁ ଛାତ୍ର ଅସନ୍ତୋଷ ବୃଦ୍ଧି ପାଇଲା, କାଳେ କୌଣସି ଅଘଟଣ ପରିସ୍ଥିତି ସୃଷ୍ଟି ହେବ, ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଛାତ୍ର ସଂସଦ ନିର୍ବାଚନ ବାତିଲ କରାଗଲା। ହେଲେ ମଧ୍ୟ ତାପରେ ବର୍ତ୍ତମାନ ଛାତ୍ରମାନେ ଆନ୍ଦୋଳନରେ ବସିଛନ୍ତି। କ୍ୟାମ୍ପସରେ ବ୍ୟାପକ ପୋଲିସ ମୁତୟନ କରାଗଲାଣି। ଧୀରେ ଧୀରେ ପୋଲିସଙ୍କ ସଂଖ୍ୟା ବଢିବାରେ ଲାଗିଛି। କାହିଁକି ନା ଗୋଟେ ରୁମ୍ ଭିତରେ ଭିସି, ମାଲଗୋଦାମ ଥାନା ଅଧିକାରୀ, ବରିଷ୍ଠ ଏସିପି ଏବଂ ଯୋଉ ଛାତ୍ର ସଂସଦ ବା ଇସି କମିଟିର ଯୋଉ ମେମ୍ବର ମାନେ ଅଛନ୍ତି, ସେମାନେ ସେଇ ରୁମରୁ ହିଁ ବାହାରି ପାରିନାହାନ୍ତି। ଛାତ୍ରଛାତ୍ରୀ ମାନେ ସେଇ ରୁମ୍ ବାହାରେ ଧାରଣା ଦେଇ ସାମ୍ନାରେ ଅଟକାଇକି ରଖିଛନ୍ତି ଏବଂ ତାଙ୍କୁ ବାହାର କରିବାକୁ ଦେଇନାହାନ୍ତି।
ଗୃହବନ୍ଦୀ ଅବସ୍ଥା କିରଣ ଯେମିତି କହୁଛନ୍ତି କର୍ତ୍ତୃପକ୍ଷ ମାନଙ୍କର ଯୋଉମାନେ ଥିଲେ ମିଟିଂରେ, ଏବଂ ଗୋଟେ ବଡ ଅଭିଯୋଗ। ଏବଂ ସୁରକ୍ଷା ବ୍ୟବସ୍ଥା କେମିତି ଅଛି ବର୍ତ୍ତମାନ ରେଭେନ୍ସା ଭିତରେ, ବିଶ୍ୱବିଦ୍ୟାଳୟ ଭିତରେ?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ବରିଷ୍ଠ ଏସିପି ଅଛନ୍ତି, ଥାନା ଅଧିକାରୀ, ମାଲଗୋଦାମ ଥାନା ଅଧିକାରୀ ଅଛନ୍ତି, 3 ଜଣ ମହିଳା ଆଇଆଇସି ଇନ୍ସପେକ୍ଟର ଅଛନ୍ତି ଏବଂ 3 ପ୍ଲାଟୁନ ପୋଲିସ ଫୋର୍ସ ସହିତ ମହିଳା ପ୍ଲାଟୁନ, ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି। ତ ନିଶ୍ଚିତ ରୂପେ ଆମେ କହିବା କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥା କଡାକଡି ରହିଛି। ଯେହେତୁ ଛାତ୍ରମାନଙ୍କ କଥା ଏବଂ ଛାତ୍ର ସଂସଦ ନିର୍ବାଚନ କଥା, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ପୋଲିସ ମଧ୍ୟ ତା ସୃଷ୍ଟି କରିବାକୁ ଦେଇନାହିଁ। ଯାହା ନିଷ୍ପତ୍ତି ନେବେ ଛାତ୍ରଛାତ୍ରୀମାନେ, ତାଙ୍କ ଉପରେ ନିଷ୍ପତ୍ତି ଛଡାଯାଇଛି। ତ ସେମାନେ ଯେତେବେଳେ ଶୃଙ୍ଖଳିତ ହେବେ, ସେତେବେଳେ ଭିସି ମଧ୍ୟ ନିଜେ ପ୍ରତିକ୍ରିୟା ଦେଇଛନ୍ତି, ଆମ ଛାତ୍ର ଆମ ଛାତ୍ରୀ, ତେଣୁକରି ଆମେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନାହିଁ। ସେ ଯଦି ଆମକୁ ଅଟକେଇକି ରଖିବାର ଅଛି ତାହେଲେ ଆମେ ଧୈର୍ଯ୍ୟ ସହିତ ଅପେକ୍ଷା କରିବୁ। ସେ ବଡ ନିଷ୍ପତ୍ତି
ଗୋଟେ ପଜିଟିଭ ଆଟିଟ୍ୟୁଡ ବା ମାନସିକତା ନିଶ୍ଚିତ ଭାବରେ କର୍ତ୍ତୃପକ୍ଷଙ୍କ ଦିଗରୁ ଦେଖାଯାଉଛି ଯେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବନି। କଥାବାର୍ତ୍ତା ପାଇଁ କେତେ ରାଜି ଅଛନ୍ତି ଛାତ୍ରଛାତ୍ରୀମାନେ, ସେଇଟା ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନର।
ଦେଖନ୍ତୁ, ନିହାତି ରୂପେ କର୍ତ୍ତୃପକ୍ଷ ତ ତାଙ୍କ ନିଷ୍ପତ୍ତି ଜଣାଇଦେଲେ, କିନ୍ତୁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଯେଉଁଭଳି ଭାବେ ନାରାବାଜି ଦେଉଛନ୍ତି, ଯେଉଁଭଳି ଭାବେ କିଛି ଆନ୍ଦୋଳନ କରୁଛନ୍ତି ବା ଯେଉଁଭଳି ଭାବେ ବସୁଛନ୍ତି, ସେଇଥିରୁ ସ୍ପଷ୍ଟ ହୋଇଛି। କର୍ତ୍ତୃପକ୍ଷ ମଧ୍ୟ କହିଛନ୍ତି ସେମାନେ ଆମ ସହିତ ଆଲୋଚନା କରିବା ପାଇଁ ରାଜି ନାହାନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ କହିଛନ୍ତି ଯେହେତୁ ଆନ୍ଦୋଳନ, ଯେହେତୁ ନିର୍ବାଚନ ନିହାତି ରୂପେ ମାନେ ନିର୍ବାଚନକୁ ବାତିଲ କରିଦିଆଗଲା, ଆଉ କିଛି ଆନ୍ଦୋଳନର ଆଉ କିଛି ଆଲୋଚନାର ଆବଶ୍ୟକତା ନାହିଁ। ଯଦି ଭିସି ଚାହିଁବେ ନିର୍ବାଚନ ଛାତ୍ର ସଂସଦ ନିର୍ବାଚନ ହବ, ତାହେଲେ ଆମେ ତାଙ୍କୁ ପ୍ରତିଶ୍ରୁତି ଦେବୁ, ଜଣେଇବୁ, ଘଟଣା ହବନି, ହବନି, ଯାହା ଆମର ନୀତି ନିୟମ ରହିଛି ଆମେ ତାକୁ ପାଳନ କରିବୁ ବୋଲି ଲେଖିବୁ ଏବଂ ସେତେବେଳେ ଆମେ ଆଲୋଚନା କରିବୁ। କିନ୍ତୁ ବର୍ତ୍ତମାନ ଯେହେତୁ ନିଷ୍ପତ୍ତି ହେଇଯାଇଛି ନିର୍ବାଚନ ହେବ ନାହିଁ, ଛାତ୍ରଛାତ୍ରୀମାନେ ମଧ୍ୟ ଆଲୋଚନା କରିବା ପାଇଁ ରାଜି ନାହାନ୍ତି।
ନାଇଁ, କିନ୍ତୁ ଯୋଉ କଥା କିରଣ, ଛାତ୍ରଛାତ୍ରୀମାନେ କହୁଛନ୍ତି ଆମେ ପ୍ରତିଶ୍ରୁତି ଦେବୁ ଯେ ଆଗକୁ କିଛି ଗଣ୍ଡଗୋଳ ହବନି, ଏ ପ୍ରତିଶ୍ରୁତିକୁ କେତେ ଦୂର ବିଶ୍ୱାସ କରାଯାଇପାରିବ? କର୍ତ୍ତୃପକ୍ଷ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟ ଭଳିଆ ଯୋଉଠି ନା ବହୁତ ସମ୍ବେଦନଶୀଳ ଥାଏ ଏମିତି ଇଲେକ୍ସନ ଟାଇମରେ, କେତେ ଦୂର ବିଶ୍ୱାସ କରିପାରିବେ ବା ଛାତ୍ରଛାତ୍ରୀମାନେ ପ୍ରତିଶ୍ରୁତି ଦେଇଦେଲେ ଆଗକୁ ଇଲେକ୍ସନରେ କୌଣସି ଗଣ୍ଡଗୋଳ ହବନି, ଏ କଥାକୁ ବିଶ୍ୱାସ କରାଯାଇପାରିବ କି?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ହଉଛି ସେ ଆପଣ ଯୋଉଟା କହୁଛନ୍ତି ସେଇଟା ହିଁ ପ୍ରକୃତର କାରଣ ହେଇଛି, ତାକୁ କର୍ତ୍ତୃପକ୍ଷ ବିଶ୍ୱାସ ନେଇ ପାରୁନାହାନ୍ତି। କାରଣ ବିଗତ ଦିନରେ ରେଭେନ୍ସାରେ ବହୁ ପରିମାଣରେ ଗଣ୍ଡଗୋଳ ହେଇଛି, ବିଭିନ୍ନ ସମୟରେ ଭଙ୍ଗାରୁଜା ହେଇଛି, କ୍ଲାସରୁମ ଠାରୁ ଆରମ୍ଭ କରି ହଷ୍ଟେଲ ମଧ୍ୟ ଭଙ୍ଗାରୁଜା ହେଇଛି। ଆଉ ଛାତ୍ର ସଂସଦ ନିର୍ବାଚନ ଯେତେବେଳେ ଡିକ୍ଲେୟାର ହେଇଯାଏ ସେତେବେଳେ ହଷ୍ଟେଲ ମାନଙ୍କରେ ମଧ୍ୟ ଗଣ୍ଡଗୋଳ ହେଇଯାଏ, କେତେବେଳେ ଖୁବ ପ୍ରକାର ଘଟଣା ଘଟେ। ତାକୁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷ ସଠିକ ନିଷ୍ପତ୍ତି ନେଇଛନ୍ତି ବୋଲି ଆମେ କହିପାରିବା। କିନ୍ତୁ ଛାତ୍ରଛାତ୍ରୀମାନେ ଯେହେତୁ ତାକୁ ସଠିକ ଭାବେ ଗ୍ରହଣ କରିପାରୁନାହାନ୍ତି, ସେଥିପାଇଁ ଏ ଆଲୋଚନା କୌଣସି ପ୍ରକାର ଆଗକୁ ବଢୁନାହିଁ।
ଆଲୋଚନା
ତାଙ୍କ ଯୋଉ କମିଟି ତାଙ୍କ ସ୍ଥାନରେ ଅଛନ୍ତି ଏବଂ ଛାତ୍ରଛାତ୍ରୀ
ନିଶ୍ଚିତ ଭାବରେ ଯିଏ ଯୋଉ ଜିଦ୍ରେ ଯାହା ଯାହା ଜିଦ୍ରେ ନିଜେ ନିଜେ ଅଟଳ ଅଛନ୍ତି ବୋଲି କୁହାଯାଇପାରିବ ଏବଂ ସ୍ଥିତି ଆଗକୁ ବଢୁନି ବା ସମସ୍ୟାର ସମାଧାନ ଦିଗରେ କୌଣସି ବାଟ ଏପର୍ଯ୍ୟନ୍ତ ଦେଖାଯାଇନି। ବହୁତ ବହୁତ ଧନ୍ୟବାଦ କିରଣ। ଏବଂ ଯଦି ଏଇଭଳି ସମସ୍ୟା ରହେ, ଅବଶ୍ୟ ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ତ ମୁତୟନ ହେଇଛନ୍ତି, କିନ୍ତୁ ଉତ୍ତେଜନା କେତେ ରହିଛି ବର୍ତ୍ତମାନ ବି ଚାପା କୁହାଯାଇପାରିବ। ଛାତ୍ରଛାତ୍ରୀମାନେ ଗୋଟେ ନିୟନ୍ତ୍ରଣ ସ୍ଥିତିରେ ତ ବର୍ତ୍ତମାନ ଅଛନ୍ତି, ଆଗକୁ କି ପ୍ରକାର ସ୍ଥିତି ହେବ ନିଶ୍ଚିତ ଭାବରେ ନଜର ଆମର ବି ରହିବ।